ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଅର୍ଦ୍ଧବାର୍ଷିକର ଟପ୍ 20ଟି ସିଲେକ୍ଟେଡ୍ ଓଡ଼ିଆ ରଚନାକୁ ଏ ଭିଡ଼ିଓରେ ଆମେ ଦେଖିବା। ଆଉ ଯେଉଁ 20ଟା ରଚନା ମୁଁ ଆପଣମାନଙ୍କୁ ଦେଖେଇବି, ତାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଗୁଡ଼ାକ ଆମର ପରୀକ୍ଷାରେ କେତେ ଥର ଆସିଥିଲା ବା ବାରମ୍ବାର କେମିତି ଆସିଛି। ଓକେ, ତେଣୁ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଗକୁ ଆଉ କ'ଣ ଭିଡ଼ିଓ ଆପଣଙ୍କୁ ଦରକାର ତା ସେଇ କଥା ମଧ୍ୟ କମେଣ୍ଟ କରିଦେବା। ତାପରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ରଖିବା। ତ ଦେଖନ୍ତୁ, ଆସିଲା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ଯେଉଁଟାକି ଆମର ଉଭୟ ନବମ ଆଉ ଦଶମ ଶ୍ରେଣୀ ସମସ୍ତଙ୍କ ପାଇଁ ଜରୁରୀ ରହିବ। ଓକେ, ତ ପ୍ରଥମରେ ମୁଁ ରଖିଛି ଆପଣଙ୍କ ପାଇଁ, ଦେଖନ୍ତୁ, ପରିବେଶ ସୁରକ୍ଷା। ତାପରେ ତା ତଳେ ମୁଁ ପରିବେଶ ପ୍ରଦୂଷଣ ବୋଲିକି ଦେଇଛି। ତ ଆପଣମାନେ ଟିକିଏ ଯଦି ଚାଲାକି ହେବେ, ତାହେଲେ ପରିବେଶ ଉପରେ ଆପଣ ଯେକୌଣସି ରଚନା ପଢ଼ନ୍ତୁ, ସେ ପରିବେଶ ଲାଗିକି ଯଦି ଆମର ପରୀକ୍ଷାରେ ଯାହା ବି ରଚନା ଆସିଲା, ମନେକର ଆପଣ ପରିବେଶ ସୁରକ୍ଷା ପଢ଼ିକି ଯାଇଛନ୍ତି, ଆପଣଙ୍କର ପରିବେଶ ପ୍ରଦୂଷଣ ବୋଲିକି ପଡ଼ିଗଲା ପରୀକ୍ଷାରେ। ଓକେ, ତ ହେଡ଼ିଂଟା ଖାଲି ଚେଞ୍ଜ ହେଲା, କିନ୍ତୁ ଆମ ଟପିକଟା ହେଉଛି ପରିବେଶ। ଓକେ, ତେଣୁ ପରିବେଶ ଉପରେ ଗୋଟେ ରଚନା ନିହାତି ଭାବରେ ଆପଣ ପଢ଼ିବେ। ଆଉ ହେଡ଼ିଂ ଯାହା ବି ଆସୁ, ପରିବେଶ ଲାଗିଛି ମାନେ ଆପଣ ସେଇ ରଚନାଟାକୁ ବାଗେଇକି ପରୀକ୍ଷାରେ ଲେଖିବେ, ସୁନିଶ୍ଚିତ ଭାବରେ ଆପଣ ଫୁଲ୍ ମାର୍କ ପାଇବେ। ଓକେ, ଏତିକି ହେଇଗଲା। ନେକ୍ସଟ ଆମର ରଚନା ରହିବ ଇମ୍ପୋର୍ଟାଣ୍ଟ, ନାରୀ ଶିକ୍ଷା। ଓକେ, ତ ପୁଣି ଥରେ ଆପଣମାନଙ୍କୁ କହିବି, ଏ ରଚନା ଯାହା ବି ମୁଁ ଦେଖାଉଛି, ଏସବୁ ପରୀକ୍ଷାରେ ଆମର କେତେ ଥର ଆସିଥିଲା ଗତ ବର୍ଷମାନଙ୍କରେ, ତାର ପ୍ରମାଣ ମଧ୍ୟ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଥାର୍ଡ ସିଲେକ୍ସନରେ ରହିଛି ଭ୍ରମଣର ଉପକାରିତା। ତ ଯାହା ବି ବର୍ତ୍ତମାନ ଆମେ ରଚନା ଦେଖିବା, ଏଥିରୁ ବହୁତ ରଚନା ତ ଆପଣ ନିଶ୍ଚିତ ଭାବରେ ରେଡ଼ି ହେଇଥିବେ। ବାକି ଆଉ ଯେଉଁ ଗୋଟେ ଦୁଇଟା ବଳି ଯାଉଛି, ଏବେ ଆଉ ଆପଣଙ୍କର ଯେଉଁ ଅଳ୍ପ ସମୟ ଅଛି, ତା ଭିତରେ ଆପଣ ନିହାତି ଭାବରେ ରେଡ଼ି ହେଇଯିବେ। ତାପରେ ଆମର ପରବର୍ତ୍ତୀ ରହିଛି ଛାତ୍ର ଜୀବନରେ ଶୃଙ୍ଖଳା। ଓକେ, ନେକ୍ସଟ ଆମର ରହିଗଲା ଉତ୍କଳର ପର୍ବପର୍ବାଣୀ। ଏଇଟା ମଧ୍ୟ ଗୋଟେ ଚାଲାକି ପିଲା ଆରାମରେ ସବୁକିଛି ଲେଖିପାରିବ। ମନେକର ଆମର ଏଇଭଳିଆ ହେଡ଼ିଂ ପଡ଼ିଛି ଉତ୍କଳର ପର୍ବପର୍ବାଣୀ, ତା ଜାଗାରେ ଆମର ପଡ଼ିଗଲା ରଥଯାତ୍ରା ପଡ଼ିଗଲା, ଗଣେଶ ପୂଜା ପଡ଼ିଗଲା, ଦଶହରା ପର୍ବ ପଡ଼ିଗଲା। ତାହେଲେ ଆପଣମାନେ ଯେଉଁ ଉତ୍କଳର ପର୍ବପର୍ବାଣୀ ପଢ଼ିଲା ବେଳେ ଆମର ଯେଉଁଟା ପ୍ରଥମରେ ରହେ, ଯାହାକୁ କି ଆମେ ଉପକ୍ରମ ବୋଲିକି କହୁ, ଉପକ୍ରମଟା ଯେଉଁର ଯାହା ବି ପର୍ବପର୍ବାଣୀ ବିଷୟରେ ପଢ଼ୁ, ଆପଣ ସେ ଗୋଟେକୁ ଲେଖିଦେଇପାରିବେ। ତାପରେ ତା ତଳେ ମଝି ଅଂଶରେ ଯାହା ବି ଲେଖିଦେଇକି ଆପଣ ଆରାମରେ ମାର୍କ ନେଇ ଆସିବେ। କେବଳ ଟିକେ ଚାଲାକି ଆପଣଙ୍କର ଦରକାର। ନେକ୍ସଟ ଆମର ଆସିଗଲା ସ୍ୱଚ୍ଛ ଭାରତ ଗଠନ। ଇଏ ତ ମୋଦି ସରକାର ଏବେ ଆମର ପୁରା ଜୋରଜାର ଚଲେଇଛନ୍ତି, ତେଣୁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରଚନା। ସ୍ୱଚ୍ଛ ଭାରତକୁ ନାରୀ ସଶକ୍ତିକରଣ, ଏ ତ ଦୁଇଟା ଯାକ ଆମ ସରକାରଙ୍କର ବର୍ତ୍ତମାନ ପୁରା ଷ୍ଟ୍ରଙ୍ଗ କଡ଼ା ନିୟମରେ ଚାଲିଛି। ତେଣୁ ଏ ଦୁଇଟା ନିଶ୍ଚିତ ଭାବରେ ଆପଣ ପଢ଼ନ୍ତୁ, ପରୀକ୍ଷାରେ ପଡ଼ିବାର ସମ୍ଭାବନା। ନେକ୍ସଟ ଆମର ଅଂଶୁଘାତ। ଏ ଅଂଶୁଘାତଟା ଏବେ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବନି, କିନ୍ତୁ ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେ ସମୟରେ ଆମର ଖରା ହେଉଥିବ। ତାପରେ ଆମର ଆସିଗଲା ବାୟୁ ପ୍ରଦୂଷଣ। ତ ଉପରେ ଆମେ ଦେଖିଥିଲେ ପରିବେଶ ପ୍ରଦୂଷଣ, ସେଇଥିରେ ଆମର ବାୟୁ ପ୍ରଦୂଷଣ ଆସିପାରେ, ଜଳ ପ୍ରଦୂଷଣ ଆସିପାରେ, ଆମର ଯାହା ମଧ୍ୟ ଗୋଟେ ପଳେଇ ଆସିପାରେ ପ୍ରଦୂଷଣ। ତାପରେ ଆପଣଙ୍କର ସାମାଜିକ କୁସଂସ୍କାର। ତ ଏ ରଚନାଟାକୁ ମୁଁ ସିଲେକ୍ସନରେ ଦେଇଛି, କିନ୍ତୁ ଆପଣ ଟାଇମ୍ ହେଲେ ଲାଷ୍ଟ ଆଡ଼କୁ ଏଇଟାକୁ ପଢ଼ିବେ, କାହିଁକିନା ଏ ବର୍ଷ ପାଇଁ ଏଇଟା ବେଶୀ ଗୁଡ଼େ ସିଲେକ୍ସନ୍ ନାହିଁ, କମ୍ ସିଲେକ୍ସନ୍, କମ୍ ମାନେ ପସିବିଲିଟିରେ ରହିଛି। ତାପରେ ଆପଣ ଏଇଟା ପଢ଼ିପାରିବେ, ତୁମର ପ୍ରିୟ ଖେଳ, ତୁମର ପ୍ରିୟ ଖେଳାଳି। ଓକେ, କିଛି ନହେଲେ କ୍ରିକେଟ ବିଷୟରେ ପଢ଼ିଦେବେ, ଗୋଟେ କ୍ରିକେଟର ବିଷୟରେ ପଢ଼ି ଦେଇଥିବେ, ହେଇଗଲା ଆପଣଙ୍କର। ଯାହା ବି ପରୀକ୍ଷାରେ ପଡ଼ିଲା ସେଟାକୁ ଲେଖିଦେବେ। ତାପରେ ଆମର ଆସିଗଲା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଏଇଟା ଗୋଟେ ରଚନା ଯାହାକି ପରୀକ୍ଷାରେ ଆମର ଅନେକ ଥର ପଡ଼ିଛି, ଦେଖେଇବି ଲାଷ୍ଟରେ। ତାପରେ ଏଠି ମୁଁ ଗ୍ରୀଷ୍ମ ଋତୁ ସିଲେକ୍ସନରେ ଦେଇଛି। ଏବେ ପାଇଁ ଆପଣ ଶୀତ ଋତୁ ପଢ଼ିକି ଯାଇପାରିବେ, କାରଣ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଏବେ ଚାଲିବ, ମାନେ ଶୀତ ଋତୁଟା ଆସିବ, ଗ୍ରୀଷ୍ମ ଋତୁଟା ଆପଣଙ୍କର ବୋର୍ଡ଼ ପରୀକ୍ଷା ପାଇଁ ରହିଲା। ତାପରେ ଏଇଟାକୁ ଗୋଟେ ପଢ଼ିବେ, ମୋବାଇଲ ଫୋନ୍ର ପ୍ରଭାବ। ପିଲା ଏବେ ମୋବାଇଲ ଫୋନ୍ରେ ବହୁତ ହଇରାଣ ହେଉଛନ୍ତି ବା ବହୁତ ଖରାପ ହେଇଯାଉଛନ୍ତି, ତେଣୁ ଏଇଟା ଆମର ପରୀକ୍ଷାରେ ପଢ଼ିବାର ସମ୍ଭାବନା ରହିଲା। ତାପରେ ଆମର ଛାତ୍ରର କର୍ତ୍ତବ୍ୟ, ତୁମେ ଦେଖିଥିବା ଏକ ପୁସ୍ତକ ମେଳା, ଓଡ଼ିଶାର ଦର୍ଶନୀୟ ସ୍ଥାନ, ତାପରେ ଆମର ଟେଲିଭିଜନର ପ୍ରଭାବ। ଏତିକି ଆପଣଙ୍କୁ ସିଲେକ୍ସନରେ ମୁଁ ଦେଖେଇଦେଲି। ନେକ୍ସଟ ଏବେ ଆମେ ଦେଖିବା ଆମର କେତେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆସିଲା ଆମର ପରିବେଶ ସୁରକ୍ଷା, ଗୋଟେ ଲମ୍ବା ଲାଇନ୍ ପୁରା ରହିଛି, ଦେଖିପାରୁଥିବେ ଆପଣମାନେ କେତେ ଥର ଆମର ପରୀକ୍ଷାରେ ଇଏ ପଡ଼ିଛି। ଓକେ, ଏଠୁ ଆପଣ ନିଜେ ଦେଖିବେ, ଭିଡ଼ିଓକୁ ଆମେ ସାନ କରିବା, ମୁଁ ଆଉ କହିବିନି। ବାର ବାର ଦେଖନ୍ତୁ କେତେ ଥର ଏ ରଚନାଟା ଆମର ପରୀକ୍ଷାରେ ପଡ଼ିଛି। ଓକେ, ତେବେ ଆଉ ଥରେ ଆପଣଙ୍କୁ ମନେ ପକାଇଦେବି।
ଯେ ପରିବେଶ ସୁରକ୍ଷା ବୋଲିକି ଏଇଠି ପଡ଼ିଛି। ମନେକର ଆମେ ପରିବେଶ ପ୍ରଦୂଷଣ ପଡ଼ିଥିବା, ସୁରକ୍ଷା ପଡ଼ିଗଲା, ତ ସେଇଟାକୁ ହିଁ ଟିକେ ବାଗେଇକି ଲେଖିଦେବେ, କାହିଁକିନା ଆମର ପରିବେଶ ୱାର୍ଡ଼ଟା ଆସିଲା ମାନେ ପରିବେଶ ଉପରେ ଯାହା ରଚନା ପଡ଼ିଲା, ଆମେ ଯାହା ବି ପଢ଼ିଥିବା ତାକୁ ହିଁ ଲେଖିଦେବା, ଆମର ମାର୍କ ନିଶ୍ଚିତ ଭାବରେ ଆସିବ। ଡରିବେନି, ଟିକେ ଚାଲାକି ହେଇକି ଖାଲି ଲେଖିବେ। ତାପରେ ନେକ୍ସଟ ଆସିଲା ଆମର ଭ୍ରମଣର ଉପକାରିତା। ଏଇଟା ମଧ୍ୟ ଆପଣ ଦେଖିପାରୁଥିବେ, ଏଇଟା ଭ୍ରମଣର ଉପକାରିତା ବୋଲି ପଡ଼ିବ, ନହେଲେ ଶିକ୍ଷା ନିମିତ୍ତ ଭ୍ରମଣର ମାନେ ଉପକାରିତା କ'ଣ, ଏଇଭଳିଆ ଭାବରେ ମଧ୍ୟ ଆମର ହେଡ଼ିଂଟା ପଡ଼ିପାରିବ। ୟାର ମଧ୍ୟ ଦେଖିପାରୁଥିବେ ଲମ୍ବା ଲାଇନ୍, ଇଏ କେମିତି ପରୀକ୍ଷାରେ ଆମର ବାରମ୍ବାର ଆସିଛି। ନେକ୍ସଟ ଆମର ଆସିଗଲା ଟେଲିଭିଜନର ପ୍ରଭାବ। ଟେଲିଭିଜନରେ ପିଲା ଭଲ ଶିଖୁଛନ୍ତି, ଖରାପ ବି ଶିଖୁଛନ୍ତି, ଇଏ ବି ଆମର ପରୀକ୍ଷାରେ ବହୁତ ଥର ଆସିଛି। ତାପରେ ଦେଖନ୍ତୁ ଉପରେ ଆମେ ଦେଖିଥିଲେ ନା ପରିବେଶ ସୁରକ୍ଷା, ତାପରେ ଆମର ଆସିଗଲା ପରିବେଶ ପ୍ରଦୂଷଣ। ୟାର ମଧ୍ୟ ଦେଖନ୍ତୁ ଗୋଟେ ଲମ୍ବା ଲାଇନ୍ ଅଛି, କେତେ ଥର ଆମର ପରୀକ୍ଷାରେ ପଡ଼ିଛି। ଓକେ, ତ ଯାହା ଆମର ବାରମ୍ବାର ପରୀକ୍ଷାରେ ପଡ଼ିଛି ମୁଁ ସେଇଟା ଆପଣଙ୍କୁ ଦେଖେଇଛି ଏ ଯେଉଁ ଇମ୍ପୋର୍ଟାଣ୍ଟ ବା ସିଲେକ୍ସନ୍ ରଚନାରେ। ତାପରେ ଆମର ବିଜ୍ଞାନର ଉପକାରିତା, ଇଏ ବି ଆମର ବହୁତ ଗୁଡ଼ିଏ ସିଲେକ୍ସନ୍ ହେଇକି ରହିଛି, ଦେଖିପାରୁଥିବେ। ନେକ୍ସଟ ଆମର ଆସିଗଲା ତୁମର ପ୍ରିୟ ଖେଳ, ଇଏ ମଧ୍ୟ ଆମର ପରୀକ୍ଷାରେ ତିନି ତିନି ଥର ଆସିଛି। ତେଣୁ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଦେଲି କେତେ ଇମ୍ପୋର୍ଟାଣ୍ଟ ଏଇ ରଚନା ଗୁଡ଼ାକ, ଯେଉଁଗୁଡ଼ାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଲେକ୍ସନରେ ଦେଇଛି। ତ ମୁଁ ଏଠି ଲେଖିକି ଦେଇଛି ଆପଣମାନଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ କ୍ଲାସ୍ 9th ଆଉ 10thର ସିଲେକ୍ସନ୍ ବୋଲି, କିନ୍ତୁ ଆପଣଙ୍କର 9th କ୍ଲାସ୍ର ଯେତେବେଳେ ଆନୁଆଲ୍ ଏକ୍ଜାମ୍ ହେବ ବା ଆମର 10th କ୍ଲାସ୍ର ଯେତେବେଳେ ବୋର୍ଡ଼ ପରୀକ୍ଷା ହେବ, ଏଇ ରଚନା ଗୁଡ଼ାକ ହିଁ ଆମର ଇମ୍ପୋର୍ଟାଣ୍ଟ ବା ସିଲେକ୍ସନରେ ରହିବ। ତେବେ ସେତେବେଳକୁ ମୁଁ ଆଉ ଥରେ ଆଉ କିଛି ମିଶେଇକି ଆପଣଙ୍କୁ ସିଲେକ୍ସନର ଦେବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଯାହା ଯେମିତି କହିଲି ସେଇଭଳି ଭାବରେ ରେଡ଼ି ହୁଅନ୍ତୁ। ତ ଭିଡ଼ିଓକୁ ସେୟାର କରିବେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଆଉ କ'ଣ ଭିଡ଼ିଓ ଦରକାର ଅଛି ମୋତେ ଲେଖିକି ଜଣାଇଦେବେ। Thank you.